ନୂଆବର୍ଷରୁ ଏସ୍ବିଆଇ ଗ୍ରାହକଙ୍କ ପାଇଁ ନୂଆ ଖବର। ଏଟିଏମ୍ ମାଧ୍ୟମରେ ଟଙ୍କା ଉଠାଇଲେ ନୂଆ ନିୟମ ମାନିବାକୁ ହେବ। ଏସ୍ବିଆଇ ଏଟିଏମ୍ କାର୍ଡ ବ୍ୟବହାର କରୁଥିଲେ ଏହି ନିୟମ ଅନୁସରଣ କରିବାକୁ ହେବ। ଏହି ନିୟମ ଜାନୁଆରୀ 1ରୁ ଲାଗୁ ହେବାକୁ ଯାଉଛି। ନୂଆ ନିୟମ ଅନୁଯାୟୀ ଏସ୍ବିଆଇ ଆକାଉଣ୍ଟଧାରୀ ଏଟିଏମ୍ କାର୍ଡ ଭର୍ତ୍ତି କଲେ ପଞ୍ଜୀକୃତ ମୋବାଇଲକୁ ଏକ ଓଟିପି ନମ୍ବର ଆସିବ। ଏସ୍ବିଆଇ ଏଟିଏମ୍ରୁ କେତେ ଟଙ୍କା ଉଠାଇବାକୁ ଚାହୁଁଛନ୍ତି ତାହା ନିଶ୍ଚିତ କରିବା ପରେ ଏଟିଏମ୍ ସ୍କ୍ରିନ୍ରେ ଓଟିପି ଦେବାକୁ ବିକଳ୍ପ ଆସିବ। ମୋବାଇଲକୁ ଆସିଥିବା ଓଟିପି ଦେଲେ ଆପଣ ଟଙ୍କା ଉଠାଇ ପାରିବେ। ମାତ୍ର ଏସ୍ବିଆଇ ଏଟିଏମ୍ କାର୍ଡରେ ଅନ୍ୟ କୌଣସି ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇଲେ ଏହି ଓଟିପିର ଦରକାର ପଡ଼ିବ ନାହିଁ। ଯେଉଁ ଗ୍ରାହକମାନେ 10,000ରୁ ଅଧିକ ଟଙ୍କା ଉଠାଇବେ, ସେମାନଙ୍କୁ କେବଳ ଓଟିପି ଦେବାକୁ ପଡ଼ିବ। ଏହାଦ୍ୱାରା ଏଟିଏମ୍ ଠକେଇ କମ୍ ହେବ ବୋଲି ଏସ୍ବିଆଇ ପକ୍ଷରୁ କୁହାଯାଇଛି। ଏହି ସୁବିଧା ରାତି 8ଟାରୁ ଦିନ 8ଟା ପର୍ଯ୍ୟନ୍ତ ଲାଗୁ ହେବ। ତେବେ ଏଥିପାଇଁ ଗ୍ରାହକଙ୍କୁ ନିଜ ଆକାଉଣ୍ଟ ସହ ମୋବାଇଲ ନମ୍ବର ଅପଡେଟ୍ କରିବାକୁ ପଡ଼ିବ। Bureau report, Takshak news.